ତାହେଲେ ଓଡ଼ିଆରେ ଗୋଟେ କଥା ଅଛି, ଉପରୁ ପଡ଼ିଲା ଦୁମ୍ ତା ଗାଣ୍ଡିକି ସୁଙ୍ଗ। ଏମାନେ ବର୍ତ୍ତମାନ କାକି ଆଉ ସଞ୍ଜୁ ସେଇ କାମ କରୁଛନ୍ତି, ପଛରେ ଦେଖିପାରୁଥିବେ। ମାନେ ତାଳଟା ଠିକ ଅଛି ନା ଦେଖୁଛ?
ଠିକ ଅଛି ନା ନାଇଁ ଦେଖୁଛି।
ମାନେ ଏ କଥାର ଅର୍ଥ ହେଉଛି ଉପରୁ ପଡ଼ିଲା ଦୁମ୍ ତା ଗାଣ୍ଡିକି ସୁଙ୍ଗ, ମାନେ ତାଳ। ତ ସାମାନେ ଫାଇନାଲି ଆଜି ଟାଇଟେଲ୍ ଆଉ ଥମ୍ବନେଲ୍ ଦେଖି ଆପଣମାନେ ଜାଣିସାରିଥିବେ, ଆମେ ଆଜି ତାଳରୁ ବନେଇବା ତାଳ ମିଶ୍ରି। ମାତ୍ର ୩ଟା ଉପକରଣରେ ତାଳ ମିଶ୍ରି ତିଆରି ହେଇଯିବ। 2ଟାରେ ହେଇପାରିଥାନ୍ତା, ବଟ୍ ଗୋଟେ ଜିନିଷ ନାହିଁ ବୋଲିକି ଆଉ ଗୋଟେ ଜିନିଷ ଦେବା ପାଇଁ ପଡ଼ୁଛି। ତ ସାମାନେ ଆପଣମାନେ ସମସ୍ତେ ତାଳ ମିଶ୍ରି ତ ନିହାତି ଖାଇଥିବେ, କିନ୍ତୁ କେବେ ଘରେ ବନେଇ ନଥିବେ। ସବୁବେଳେ ମାର୍କେଟରୁ ଦୋକାନରୁ କିଣିକି ହିଁ ଖାଇଥିବେ। କିନ୍ତୁ ମାର୍କେଟରୁ ଯେଉଁ ଜିନିଷ ଗୁଡ଼ାକୁ ମିଳେ ସେଇଟା ପିଓର ନଥାଏ। ତ ଘରେ ବନେଇଲେ ପୁରା ପିଓର ଥାଏ, ସେଥିରେ କିଛି କେମିକାଲ ଦେବା ପାଇଁ, ମାନେ କେମିକାଲ ଆମେ କିଛି ମିଶାଉନା, ତ ସେଇଟା ସବୁବେଳେ ପିଓର ଥାଏ। ତ ଫାଇନାଲି ଆଜି ଆମେମାନେ ତାଳରୁ ବନେଇବା ତାଳ ମିଶ୍ରି। ତ ଚାଲନ୍ତୁ ଦେଖିବା ଆଜି କାକି ଆଉ ସଞ୍ଜୁ ମିଶିକିରି କେମିତି ବନେଇବେ ତାଳ ମିଶ୍ରି।
ହଁ ହଁ, କାକି ତା ବେକ ମୁଡ଼ିଦେଲ, ମୁଡ଼ିଦେଲ, ତାକୁ କାଟିବ। ହଁ, ମାରିଦେଲ, ଛାଡ଼ କାଣେ।
ତ ତା ଏଟା ପୁରା ପାଚି ଯାଇଛି, ଏଟା ପୁରା ପାଚି ଯାଇଛି, ନହେଲେ ଫାଟି ପୁରା ଏକଦମ।
ଫଟେଇଦେଲେ।
ତ ତା ଟୁପୁରିଟା ଟିକେ ଟାଣ ହବ।
ହଁ, ନା ନା, ଖସିଯାଏ।
କିଏ କିଏ ତାଳରେ କେମିତି କ'ଣ ଥାଏ, ତ ସେ ପାଇଁ କ'ଣ କ'ଣ ଉପକରଣ ଆମେ ନେଇଛୁ ମୁଁ ସେଇଟା ଦେଖେଇ ଦେଉଛି। ସାଧାରଣତଃ ତାଳ ମିଶ୍ରି ମାନେ ତାଳ ତ ନିହାତି ଆବଶ୍ୟକ। ତ ତାଳ ଇଏ ହେଲା ତାଳ।
ଧୁଏ।
ତାପରେ ଇଏ ଦେଖିପାରୁଥିବେ, ଇଏ ହେଉଛି ଫେଣି ବା ବାଦଶା, ଆଉ ଇଏ ହେଉଛି ଅଳ୍ପ କିଛି ଗୁଡ଼। ମାନେ ଗୁଡ଼ ନେବାର କାରଣ ଖାଲି ଏଇ ବାଦଶାରେ ହେଇଥିଲେ ହେଇପାରିଥାନ୍ତା, କିନ୍ତୁ ବାଦଶାଟା ଯେଉଁ ବାଦଶା ଗୁଡ଼ରୁ ତିଆରି ଗୋଟେ ଅଲଗା କଲର୍, ଲାଲି କଲର୍ ଗୋଟେ, ହଳଦିଆ କଲର୍ ଗୋଟେ ଥାଏ, ସେଇଟା ହେଇଥିଲେ ଖାଲି ବାଦଶାରେ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ସେଟା ମିଳିଲାନି, ସେଥିପାଇଁ ଆମେ କଲର୍ ପାଇଁକି ଅଳ୍ପ ଟିକେ ଗୁଡ଼ ନେଇଛୁ। ଏ ଦୁଇଟା ଯାକ ମିଶିକି କେତେ ଓଜନ? 250 ନା?
ହଁ, ଟୋଟାଲ ମିଶିକି 250।
250 ମାନେ 150 ଗ୍ରାମ ବାଦଶା, 100 ଗ୍ରାମ ହେବ ଗୁଡ଼।
ତାଳ ତ ସରିଗଲାଣି, ତାଳ କାଠୁ ପାଇଲ?
ତାଳ, ଏ ତାଳଟା ବହୁତ ପଇସା ଦେଇ କିଣା ହେଇଛି।
ହଁ, ବହୁତ ପଇସା ଦେଇ ତାଳ କିଣା।
ଆମ ଗଛର ତାଳ ସରିଯାଇଛି ନା।
ଗଛର ତ ନାହିଁ।
ମାନେ ସେମାନେ ଏବେ ତାଳ ସରି ଆଇଲାଣି, ତ ଯେହେତୁ ଏବେ ତାଳ ଶେଷ ସମୟ, ତାଳ ମିଳିବାଟା ବହୁତ କଷ୍ଟ। ସେଇ ଗୋଟେ ତାଳ ବହୁତ କଷ୍ଟରେ ମୁଁ ପାଇଛି।
ଏ କିସ କରିବ ଏହାକୁ?
ସେ ଛଡ଼ା, ଆଉ ତାଳ ମିଶ୍ରି ହବ ପରା।
ତାଳ ମିଶ୍ରି।
ଆଚ୍ଛା, ଏପର୍ଯ୍ୟନ୍ତ ରାମାୟଣ ସରିକି ମହାଭାରତ ସରିଗଲାଣି, ସେ ପଚାରୁଛନ୍ତି ସୀତା ଅଣ୍ଡିଆ ନା ମାଇ।
ଇଏ କିସ କିସ, ଏଇ କିସ କିସ ଦବ ତାଳ ମିଶ୍ରିର?
ଆହା ଯେ ଦେଖୁଛ, ଏଗୁଡ଼ାକୁ ଫେଣି ଆଉ ଗୁଡ଼, ତାଳ, ତାଳ ମଣ୍ଡ, ଫେଣି, ଗୁଡ଼।
ହବନି?
ଚିନି ନା। ଏଇଠି ଗୋଟେ ବଢ଼ିଆ କଥା ସାଙ୍ଗମାନେ, ଆପଣମାନଙ୍କ ମନରେ ପ୍ରଶ୍ନ ଉଠିବ କି ଆମେ ଫେଣି ମାନେ ବାଦଶା କାହିଁକି ଦେଉଛୁ ବା ଗୁଡ଼ କାହିଁକି ଦେଉଛୁ, ଚିନି ଦେଲେ ହେବ ନା ନାହିଁ? ଚିନି ଦେଲେ ହେବ ନା ନାହିଁ ମୁଁ ଜାଣିନି, କିନ୍ତୁ ଚିନି ଦେଲେ କ'ଣ ହେବ ସାଙ୍ଗମାନେ, ଚିନିର ଗୋଟେ ସେଣ୍ଟ ନଥାଏ। ଆପଣ ଏଇ ଫେଣି ବା ଏଇ ବାଦଶାକୁ ନେଇକି ଟିକେ ଶୁଙ୍ଘିବେ ଯଦି, ୟା ବାସ୍ନାଟା ଯେମିତିକି ମିଶ୍ରି ସେଣ୍ଟ ଥାଏନି କାହିଁକି, ପୁରା ସେଇ ମିଶ୍ରି ଭଳିଆ ୟା ବାସ୍ନାଟା। କିନ୍ତୁ ଚିନିର ସେ ବାସ୍ନା ନଥାଏ। ତ ଚିନିରେ ବନେଇଲେ ମୁଁ ଭାବୁଛି କି ଚିନିରେ ବନେଇଲେ ସେ ପ୍ରକାର ବାସ୍ନା ମିଳିବନି ଯେଉଁଟାକି ମାନେ ମିଶ୍ରିରେ ମିଳେ। ତ ଏଇଟା ପକେଇଲେ ପୁରା ଡିଟୋ ସେଇଭଳିଆ ବାସ୍ନା ହେବ। ତ ୟା ମଣ୍ଡଟା ଟିକେ ପତଳା ଦରକାର।
ନା।
ପଛ ଦେବ, ପଛ ଦେବ।
ସେଇଥିପାଇଁ ଅଳ୍ପ ଏଥିରେ ପାଣି ଦେଇକି ୟାକୁ ଚକଟିକି ୟା ମଣ୍ଡଟାକୁ ବାହାର କରିନେବାକୁ ହେବ।
ଆଉଥରେ ଦେଇଦେ।
ତମେ ବି ଲାଗୁନ, ଇଏ କୋଡ଼େଇ ଧରିକି ବଇଛି।
ଦି ଜଣ ସହିତ କରିବା। ହେଇଯିବ।
କାକି କାହିଁକି ବାରମ୍ବାର ରାସ୍ତା ଆଡ଼କୁ ନଉଛ?
କିଏ ଆଉଛି? ତାଙ୍କ ବାପା ଆଉଛନ୍ତି।
ଆଉ ଟିକେ ପାଣି ଦେଇଦିଅ। ଏତିକି ଏତିକି ଯେତିକି ପାଣି ଦିଆହେଇଛି ଏତିକି 500-600 ml ହେବ ନା କାକି?
ବେଶୀ।
ବେଶୀ ହେବ ନା? ହଁ, ଚଳିବ। ତ ବେଶୀ ପାଣି ଦେବେନି କି ବେଶୀ ପୁରା ମଣ୍ଡିଆ କରିବେନି ମଣ୍ଡଟା। ସେଥିରେ କେତେଟା ମଞ୍ଜ କି 2ଟା ମଞ୍ଜ ନା? ତ ଏଇ ଛୋଟ ତାଳ ଗୋଟେ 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 ମାନେ ଗୋଟେ ଗୋଟେ ତାଳ ବଡ଼ ବଡ଼ ଥାଏ, 3ଟା ମଞ୍ଜ ଥାଏ, ଏଥିରେ 2ଟା ମଣ୍ଡ। ଏତିକି ମଣ୍ଡ ଯେତିକି ଏଥିରେ ବାହାରିବ ଏତିକି ମିଶ୍ରି ପାଇଁ ସଫିସିଏଣ୍ଟ
ହେଇଯିବ।
ତ ମଣ୍ଡ ବାହାର କରି ସାରିଲା ପରେ ସେମାନେ ସେଇଟା ଛାଣିଦେବା, ସେଇଭଳିଆ ରଖିବାନି। ଦେଖିପାରୁଥିବେ କେତେ ମଣ୍ଡିଆ, ଏକଦମ ପୁରା ବହଳିଆ। ହଁ, ପୋଛି ଦିଅ, ସେଇଥିରେ ବି ବହୁତ ମିଠା ରହିଯିବ ନହେଲେ। ଆଉ କେତେ ଗୁଡ଼ା ରହିଯାଇଥିଲା। ଧର, ଭଲକି ଧର, ନହେଲେ ଲିକ୍ ହେଇଯିବ। ଏ ଟିକେ ବି ବହୁନି ଏ।
ମୁଣ୍ଡ ଦେ ପୁରା।
ପୁରା କେତେ ବହଳିଆ ଦେଖିପାରୁଥିବେ, କପଡ଼ାରୁ ଟିକେ ବି ପଡ଼ୁନି। ତାକୁ ଚିପୁଡ଼ ଭଲକି, ଏଇ ମୁଡ଼ ଟିକେ ମୁଡ଼ି ଦିଅ।
ମୁଡ଼ିତେ ହେବ।
ହଁ, ଟିକେ ଘୁରି ଘୁରି ଦିଅ, ଦେଲେ ବାହାରିବ।
ଏବେ ଦେଖିପାରୁଥିବେ, ଯେଉଁ ରସଟା ବାହାରୁଛି କପଡ଼ାରୁ, ସେଇ ରସ ହିଁ ଦରକାର। ପୁରା ବହଳିଆ ମଣ୍ଡ ଆବଶ୍ୟକ ନାହିଁ।
ଟାଙ୍ଗି ଦିଅ, ଛେନା ଟାଙ୍ଗା ହେଇଛି ଗଉଡ଼ ଘର।
ହଁ, ଯେମିତି ଛେନା କାଟିକି ଛିଡ଼ନ୍ତି।
ଉପରେ ଛେନା ଅଛି ଆଉ ଗଉଡ଼ ଲୋକ ଯେ।
ତ ଏବେ ଯେତିକି ଜୁସ୍ ବାହାରିବାର ଥିଲା ବାହାରି ଯାଇଛି। ଏଇ ଦେଖିପାରୁଥିବେ କେତେ ପତଳା ହେଇଛି। ଏଇଭଳିଆ ପତଳା ହିଁ ଦରକାର, ବେଶୀ ମୋଟା ଆବଶ୍ୟକ ନାହିଁ। ଏଥିରେ କେମିତି ରହିଗଲା, ଖୋଲିଲ। ବର୍ତ୍ତମାନ ଦେଖିବା ୟା ଭିତରେ କେମିତି ମଣ୍ଡ ଗୁଡ଼ାକ ପୁରା ପୁରା ବହଳିଆ।
ବଢିଆ ମଣ୍ଡ ହେଇଛି।
ଏଇଥିରେ ବି ପିଠା ହେଇପାରିବ।
ହଁ।
ଖରକା ଗୋଟେ ତାଟିଆ କିନେ ଆସ।
ତାଟିଆ କ'ଣ ହବ?
ଏହାକୁ ରଖିବା, ଏହାକୁ।
ଏ ରଖି କିସ କରିବ?
ଦେଖିବେ ତ କିସ କରିବା, ଦେଖିବେ।
ପିଠା କରିବେ ସେ, ପରେ ପିଠା କରିବେ। ହଁ, ମୁଁ ଆଣୁଛି, ଆଣୁଛି। ଏଗୁଡ଼ାକ କ'ଣ କରିବ, କ'ଣ ରଖିକି?
ଏ ଖିଆ ହବ।
ପିଠା କରି ଖାଇବ ତ?
ହଁ, ସିଏ ଆଉ ଟିକେ ଖିଆ ହବ।
ତ ଦେଖିପାରୁଥିବେ, ଇଏ ମଣ୍ଡ ଏକଦମ ପୁରା ବଢ଼ିଆ ଦେଖାଯାଉଛି। ତାପରେ ଫାଇନାଲି ସେମାନେ ଏବେ ଆରମ୍ଭ ହେବ ୟାକୁ ଫୁଟେଇବା। କେତେ ହେବ? ହଁ, 600-700 ml ହେବ ନା?
ହଁ।
ହଁ, ହେଇଯିବ, ଏ ହେଇଯିବ, ଅଧ କିଲେ ବାହାରିବ ମିଶ୍ରି। ହେଇଗଲା।
ମାପିବା।
ଅଧ କିଲୋ ହେବ ତ ଆଉ।
ନା, ମାପିବା, ହେଇସାରୁ ମାପିବା।
ହଁ, ମାପିବା। ଆଉ ଠିକ୍ ଏଇ ସମୟରେ ଟିକେ 2ରୁ 3 ମିନିଟ୍ ତାକୁ ଘାଣ୍ଟିବା ପାଇଁ ପଡ଼ିବ। ଏମିତି ଅନବରତ ତାକୁ ଘାଣ୍ଟିବେ। ତ 2ରୁ 3 ମିନିଟ୍ ପରେ ସେମାନେ ଦେଖିପାରୁଥିବେ କିଛି ଏଇଭଳିଆ ଫେଣ ବାହାରି ଆଇବ। ଏଇ ଫେଣ ଗୁଡ଼ାକୁ ବାହାର କରିଦେବେ, ନହେଲେ ଏଇଟା ରହିଲେ ଟିକେ ପିତା ଲାଗିବ। ନିଆଁଟା ଟିକେ କମେଇ ଦିଅ। ଏ ସମୟରେ ନିଆଁଟା ଟିକେ କମେଇ ଦିଅ, ନହେଲେ ଫେଣ ବାହାରୁ ବାହାରୁ ସେ ମରିଯିବ। ତ ଏଇ ଫେଣଟା ବାହାର କରିଦେବେ, ଫେଣଟା ଟୋଟାଲ୍ ରଖିବେନି। ଫୁଟି ଆସିଲେ ଫେଣ ବାହାରିଯିବ। ତ ଏବେ ଆମେ ସବୁଯାକ ଫେଣ ଏଥିରୁ ବାହାର କରିଦେଇଛୁ। ଏବେ ଏଥିରେ ପକାଇଦେବା ଗୁଡ଼। ଗୁଡ଼ଟା କଲର୍ ପାଇଁ ପଡ଼ିବ।
ପୁରା
ପୁରା ଚେକା ହେଇଯାଇଛି ଗୁଡ଼। ହାତ ଲଗେଇ ଦିଅ। ତାପରେ ପକାଇଦେବା ଫେଣି ବା ବାଦଶା। ଏବେ ଗୋଳେଇ ଦିଅ। ଏବେ ତାକୁ କିଛି ସମୟ ଏମିତି ଘାଣ୍ଟ, ଯେମିତି ସେ ପୁରା ଗୁଳିଯିବ, ଏକଦମ ମେଲ୍ଟ ହେଇଯିବ। ତ ସେମାନେ ଆମେ ଏଇ ଥାଳିରେ ମିଶ୍ରି ବନେଇବା। ତ ଏ ଥାଳିରେ ଅଳ୍ପ ଟିକେ ତେଲ ଦେଇଦେବା, ତାକୁ ଘଷି ଦିଅ ଚାରିଆଡ଼େ। ତ ଚାରିଆଡ଼େ ତେଲ ଏମିତି ଟିକେ ଲଗେଇଦେବେ, ନହେଲେ ମିଶ୍ରି ପୁରା ଥାଳି ସହିତ ସେଟ୍ ହେଇଯିବ ଆଉ ଜମା ଛାଡ଼ିବନି।
ଏତେ ବଢିଆ ସେଣ୍ଟ ଉଠୁଛି ଜାଣ।
ସେଣ୍ଟ।
ବଢିଆ ସେଣ୍ଟ ଉଠୁଛି ପୁରା। ତାଳ ମିଶ୍ରି ପୁରା ବାସ୍ନା ଯେ କୋଉଠେ ସେମିତି ପୁରା ଟିକେ ଟିକେ ଟାଇପର ବାସ୍ନା ଉଠୁଛି।
ତ ମିଶ୍ରି ଭଳିଆ ହବ ତ ପୁରା?
ହଁ, ମିଶ୍ରି ହବନି?
ହେଇଗଲାଣି, କେମିତି ଦେଖାଯାଉଛି ଦେଖିପାରୁଥିବେ। ଆଉ ଟିକେ ପାଗ ହବ।
ଆଉ ଟିକେ ପାଗ ହବ।
ଏଟା ପାଗର କାମ, ପାଗ ଟିକେ ଏପଟ ସେପଟ ହେଇଗଲେ ହବନି। ତ ଏବେ ପାଗ ହେଇଛି କି ନାହିଁ ସଞ୍ଜୁ ଟିକେ ଚେଷ୍ଟା କରୁଛନ୍ତି।
ଫୁଙ୍କିକି କହିଲେ।
ହଁ, ଟିକେ ଥଣ୍ଡା କରିକି। ହଁ, ଏବେ ହବ ଦେଖ, ଖାଲି ଗୋଟେ ତାର ହବ।
ନା।
ହେଇନି ନା?
ହବ, ନା।
ତ ଏବେ ହେଇନି, ଆଉ ଟିକେ ହବ। ଆଉ ଟିକେ ଘାଣ୍ଟୁଥାଅ।
ହଉ ହଉ ହଉ, ଚଲତା।
ଚଲତା କ'ଣ ହବ?
ତରକାରୀ ହେଇଥାନ୍ତା ଖଡେ।
ରୁହ, ତରକାରୀ କାଲି ରାନ୍ଧିବ, ମିଶ୍ରି ଆଜି ଖାଅ।
ନା, ତୋର ମିଶ୍ରି ଖାଇନି, ସେ ପେଟ ଭରିବ ନାହିଁ।
ପେଟ ଭରିବନି?
ଅଛି।
ହେ ଘର କତିକ ଗଛ ନାହିଁ, କିଏ ନା କଲା ନାହିଁ ସେ।
ଗଛଟା ପାଖରେ ଆଉ ଘରଟା କେଇଠି ଆଉ ଗଛଟା?
ବା, ମୁଁ ସତରେ ଯାଇପାରିବିନି କାଥିରେ, ଏଇଠି ଅଛି କହିବେ ତ। ହଁ ତ ହଁ, ନା ତାହା ବାଟୁ ତ କାଟ କହିଲେନି।
ହଁ, ମିଳିଛି। ତ ଏବେ ଫାଇନାଲି ସେମାନେ ଦେଖିପାରୁଥିବେ କେତେ ସୁନ୍ଦର ଗୋଟେ କଲର୍ ଆସିଯାଇଛି ପୁରା, ଯେମିତି ମିଶ୍ରି ପୁରା ସେଇଭଳିଆ କଲର୍ ଆସିଗଲାଣି।
ଦୃଶ୍ୟ ବଢିଆ।
ହଁ, ପୁରା ବଢ଼ିଆ, ଟିକେ ଲାଲିଚିଆ ଟିକେ ହଳଦିଆ ଗୋଟେ ମିଶ୍ରଣ ଗୋଟେ ଆକାର ଦେଖାଯାଉଛି କଲର୍। ଦେଖିଲା, ଏବେ ଦେଖ ପାଗ ହେଇଗଲାଣି ଭଳିଆ ଲାଗୁଛି। ଟିକେ ଥଣ୍ଡା କରିକି, ଗରମ ଗରମ ଜଣା ପଡ଼ିବନି। ତ ଏବେ ଫାଇନାଲି ହେଇଗଲାଣି ନା? ହଁ, ତା ଗରମ ଅଛି ରେ ଏ ଚଟୁଟା।
ହଁ, ହେଇଗଲାଣି।
ହଁ, ଦେଖି। ହଁ, ଏବେ ଦେଖିପାରୁଥିବେ ସେମାନେ କେମିତି ଗୋଟେ ଗୋଟେ ତାର ହେଇଯାଉଛି। ଫାଇନାଲି ଏବେ ଆମର ପାଗ ହେଇଯାଇଛି। ଏବେ ଓହ୍ଲେଇ ଦିଅ, ଏବେ ଆଉ ବେଶୀ ଡେରି କରନି।
ତ ଏବେ ଫାଇନାଲି ପାଗ ହେଇଯାଇଛି, ଆଉ ବେଶୀ ସମୟ ତାକୁ ଘାଣ୍ଟିବେନି। ଡାଇରେକ୍ଟ ଯେଉଁ ଥାଳିରେ ଆମେ ତେଲ ଦେଇଥିଲୁ, ସେଇ ଥାଳିକି ଢାଳି ପକେଇଲୁ। ମୋର ଥାଲି
କାଲି ମତେ କହିଲ ନା, ଆଜି ତମର କିସ?
ମୋର ଥାଳିକୁ ଟିକେ ଥାଲି ହେଇଯିବା ବେଳକୁ ସଞ୍ଜୁ ହସୁଛନ୍ତି। ତମର ଆଉ କିଛି ଭୁଲ ହବନି ତ?
ନା।
ଦେଖିବା। କାକି, ହେଇଗଲା, ହେଇଗଲା। ଖାଇବନି ମିଶ୍ରି? ଆଉ ତମର ତ ଓଉ ଖାଇବ। ଆଉ ଏବେ ହେଲା ସିନା, ଏବେ ହେଇନି, ମିଶ୍ରି ହେଇନି।
ମିଶ୍ରି ତ ଆହୁରି ଟାଇମ୍ ଅଛି।
ତ କେତେ ସୁନ୍ଦର ଗୋଟେ ଦେଖାଯାଉଛି, ଦେଖିପାରୁଥିବେ, ପୁରା ବଢ଼ିଆ କଲର୍ ଆସିଗଲା ଗୋଟେ। ଯେମିତି ତାଳ ମିଶ୍ରି, ତାଳ ମିଶ୍ରି ଟିକେ ଧଳା ଦେଖାଯାଏ, ଇଏ ଯେତେବେଳେ ପୁରା ବସିଯିବ ସେତେବେଳେ ଜାଣି ଦେଖିବ ପୁରା ଏକଦମ ଠିକ୍ କଲର୍ ଆସିଯିବ। ମୁଁ ଭାବୁଥିଲି କଲର୍ ଆସିବ କି ନାହିଁ।
ଗଲାନି।
ବସି ଯାଉଛି ନା? ଏ ଚୁଲା ଉପରେ କିଛି ପଡ଼ିଛି, ଏଟାକୁ ଚେକା ହେଇଗଲାଣି। ତ ବର୍ତ୍ତମାନ ଏଟାକୁ ଟିକେ ସଜାଡ଼ି ଦିଅ, ସମାନ କରିଦିଅ, ଏମିତି ଥାଉ। ତ ବର୍ତ୍ତମାନ ଇଏ ତ ରେଡ଼ି ହେଇଗଲା, କିନ୍ତୁ ଆପଣମାନେ ଭାବୁଥିବେ ଏଇଠି କି ଇଏ କେମିତିଆ ମିଶ୍ରି ହେଲା। ବର୍ତ୍ତମାନ ଏଇଟାକୁ କ'ଣ କରାଯିବ ନା, 2ରୁ 3 ଘଣ୍ଟା ଏମିତି ରଖିଦେବା। 2ରୁ 3 ଘଣ୍ଟା ଏମିତି ରଖିଦେଲେ ପୁରା ମିଶ୍ରି ଭଳିଆ ଏକଦମ ପୁରା ଚେକା ହେଇଯିବ, ପୁରା ଷ୍ଟ୍ରଙ୍ଗ ହେଇଯିବ। ତ ବର୍ତ୍ତମାନ ଏହାକୁ ରଖିଦେବା, 2-3 ଘଣ୍ଟା ପରେ ଦେଖିବା ଏ କେମିତି ହେଉଛି। ଏବେ ଦେଖିବା କାକି ଓଉ ରୋଷେଇ କରୁଛନ୍ତି ନା ଚଳତା। ତମର ତ ଖାଲି ଧୂଆଁ ହେଉଛି, ଆଉ କ'ଣ ରୋଷେଇ ହେଉଛି ତମର ଆଜି?
ଆମର ଓଉ ଖଟା ହବ, ଚଳତା ଚାଟଣି ହବ।
ଓଉ ଖଟା, ଚଳତା ଚାଟଣି।
ହଁ।
ବଢ଼ିଆ ତ। ଏଇ ଦୁଇଟାରୁ ଓଉ କୋଉଟା, ଚଳତା କୋଉଟା?
ଓଉରୁ ଫଟେ ନେଇଛି, ଚଳତାରୁ ଫଟେ ନେଇଛି।
ହଁ, ଓଉ କୋଉଟା, ଚଳତା କୋଉଟା?
ଏଇଟା ଓଉ, ଏଟା ଚଳତା।
ଏଇଟା ଚଳତା, ଏଇଟା ଓଉ। ହଉ ତାହେଲେ। ଆଉ ସେମାନେ ଦେଖିପାରୁଥିବେ, ଏମିତି ଏତେ ବଡ଼ ଭାତ ହାଣ୍ଡି ଆପଣମାନେ କେବେ ଦେଖିନଥିବେ। ଏଇ ଏତେ ବଡ଼ ହାଣ୍ଡି, ଭାତ ହାଣ୍ଡି ହେଉଛି କାକିଙ୍କର। କଥା ହେଉଛି କି ଘରେ କାକା କାକି 2 ଜଣ, ତ ସେଇଥିପାଇଁ ତାଙ୍କର ଭାତ ହାଣ୍ଡି ଛୋଟ। ଆଉ କିଛି ଲୋକ କମେଣ୍ଟ କରୁଛନ୍ତି କି କାକା କାକିଙ୍କର ପିଲାପିଲି କେତେ। ଆଉ ସେମାନେ ବୋଧେ ଆଗରୁ ଆମ ଭିଡ଼ିଓ କେବେ ଦେଖିନାହାନ୍ତି, ଯେଉଁମାନେ ନୂଆ ଆସୁଛନ୍ତି ସେମାନେ ଜାଣିନାହାନ୍ତି, ସେଇଥିପାଇଁ ପଚାରୁଛନ୍ତି। ତ ମୁଁ କହିଦେଉଛି କି କାକା କାକିଙ୍କର 3 ପିଲା, ଜଣେ ଝିଅ, 2 ପୁଅ। ଝିଅର ବାହାଘର ସରିଛି, ଆଉ ପୁଅ 2 ଜଣ ଘରେ ରହୁନାହାନ୍ତି, ବାହାରେ ହାଇଦ୍ରାବାଦରେ ରହୁଛନ୍ତି। ଆଉ ତାଙ୍କର ବି ରୋଷେଇ ଘର ଆମରି ଘର ଭଳିଆ, ରୋଷେଇ ଘର ଭଳିଆ ପୁରା କଚରା କଚରା ଦେଖାଯାଉଛି, କାହିଁକିନା ତାଙ୍କର ଘର ବର୍ତ୍ତମାନ ପୁରା କମ୍ପ୍ଲିଟ୍ ହେଇନି, ଘର ତିଆରି ଚାଲିଛି। ଘର ଏଇ ଦୁର୍ଗା ପୂଜାକୁ କମ୍ପ୍ଲିଟ୍ ହେବାର ଅଛି, ତାପରେ ପୁରା ଏକଦମ ଚକାଚକ ହେଇଯିବ ତାଙ୍କର ସବୁ। ତ ଫାଇନାଲି ସେମାନେ ଏବେ 3 ଘଣ୍ଟା ହେଇଯାଇଛି। ଆଉ ଏବେ ଦେଖିପାରୁଥିବେ ଆମର ପୁରା ଏକଦମ ତଳକୁ ତଳକୁ କଲାକୁ ବି ପଡ଼ୁନି, ପୁରା ତଳକୁ କଲାକୁ ବି ପଡ଼ୁନି, ଏତେ ଚେକା ହେଇଯାଇଛି। ଏବେ ଦେଖିପାରୁଥିବେ ପୁରା କେଡ଼େ ସୁନ୍ଦର ହେଇଛି, ପୁରା ଟାଣ ହେଇଯାଇଛି, ହେଲା କି ପୁରା ଟାଣ ହେଇଯାଇଛି। ୟାକୁ ଭାଙ୍ଗିବା ବର୍ତ୍ତମାନ, ୟାକୁ ପୁରା ଖୋଲିଯିବ ତ?
ହଁ, ଖୋଲିଯିବ ତ।
ହଁ, ଏଇ ଏ ବାହାରିଗଲା, ପୁରା ଚେକା ବାହାରିଗଲା। ଦେଖିପାରୁଥିବେ କେମିତିଆ, ତା ତଳ ପଟରେ ବି କେମିତିଆ ହେଇଛି। ଭାଙ୍ଗି ଦିଅ ଏଟାକୁ, ଏ ହାତରେ ହେଇଯାଉଛି। ଏଇ ହେଇଗଲା, ହେଇଗଲା ରେ, ତାଳ ମିଶ୍ରି ହେଇଗଲା ରେ।
ହେମାଦସ୍ତା ଚୁନା କରିଦିଅ।
ଆଉ ହେମାଦସ୍ତା ତାଙ୍କ ଦରକାର ଏ ହାତରେ ହେଇଯାଉଛି।
ହାତରେ ଚୁନା ହେଇଛି ନା?
ହେଇଗଲା, କେତେ ସୁନ୍ଦର ହେଇଗଲା ତାଳ ମିଶ୍ରି। ଏ ଆଉ ଦୋକାନରୁ କିଣିବାର ରେ?
ନା, ଆଉ ଦୋକାନ କିଣିତେ
ଆଉ ଦୋକାନରୁ କିଣିବାର ନାହିଁ। ତ ଫାଇନାଲି ଏବେ ଦେଖିପାରୁଥିବେ ସେମାନେ, ତାଳ ମିଶ୍ରି ଆମର ପୁରା ରେଡି, ପୁରା ଏକଦମ ପୁରା ଯେମିତି ତାଳ ମିଶ୍ରି ପୁରା ଟାଣ ଥାଏ, ପୁରା ସେଇଭଳିଆ। ତା ସାଉଣ୍ଡ ଶୁଣିକି ଜାଣିପାରୁଥିବେ। ତ ସେମାନେ ୟା କଲର୍ଟା ଟିକେ ଫରକ ଜଣାପଡ଼ୁଛି। ମୁଁ ସେଇଟା କହିଦେଉଛି କି ଆମର ଏଥିରେ କ'ଣ ଠିକ୍ ହେଲା, କ'ଣ ଭୁଲ ହେଲା। ମାନେ ସେମାନେ ଆମେ ଯେଉଁ ଏଥିରେ ନେଇଥିଲୁ କ'ଣ 250 ଗ୍ରାମର ନେଇଥିଲୁ ବାଦଶା, ମାନେ ଫେଣି, ଆଉ କିଛି ଗୁଡ଼ ନେଇଥିଲୁ।
ଫେଣି।
ତ ସେଇଟା ଟିକେ କମିଗଲା। ସେଇଟା କମିଗଲା ପାଇଁକି ଆମର ଟିକେ ଏମିତି ହେଇଗଲା, କଲର୍ଟା ଟିକେ ଏଇଭଳିଆ ହେଇଗଲା। ଆମେ ତାକୁ ଟିକେ ଅଧିକା ପାଗ କରିଦେଲୁ। ତ ଏଇଥିରେ ଫେଣେଇ ବା ବାଦଶା ସେଇଟା ଟିକେ ଅଧିକ କ୍ୱାଣ୍ଟିଟିରେ ନେବେ, ମିନିମମ୍ 500 କ୍ୱାଣ୍ଟିଟିରେ ଯଦି ନିଅନ୍ତି ତାହେଲେ ଠିକ୍ ହେବ, ଆଉ କଲର୍ ବି ଠିକ୍ ହେବ। ଆଉ ପାଗଟା ବେଶୀ ପାଗ ମୋଟା ପାଗ କରିବେନି। ମୁଁ ଯେମିତିକି ଆମେ କହିଥିଲୁ, ଆମର ଟିକେ ସେଇ ଭିଡ଼ିଓ କରୁ କରୁ ସେଇ ଚକ୍କରରେ ଟିକେ ଲେଟ୍ ହେଇଗଲା, ପାଗ ଟିକେ ଅଧିକା ହେଇଗଲା, ସେଇଥିପାଇଁ କି ଏମିତି କଲର୍ ହେଇଗଲା। ନହେଲେ ଆଉ ଟିକେ ପୂର୍ବରୁ କଢ଼ା ହେଇଥାନ୍ତା ଜିନିଷଟା, ଦେଲେ କଲର୍ ପୁରା ଏକଦମ ଠିକ୍ ଥାନ୍ତା। ତ ଯେମିତି ବି ହଉ, ଏବେ ଚାଖିଦେବା। ଚାଖୁନ, ଏଟା ଖାଇହେବ ତ? ନହେଲେ ଆ ବେଳେ କହିବନି ପିତା ଲାଗୁଛି। ସାଧାରଣତଃ ତାଳରେ ତିଆରି ହେଇଛି, ବହୁତ ଲୋକ କହିବେ ଏଇଟା ପିତା ଲାଗିବ ବୋଲି। ପୁରା ବଢ଼ିଆ। ତବେ ବଡ଼ ରୋଷେଇଆ ଚାଖିବେ, ରୋଷେଇ ସିଏ କରୁଛନ୍ତି ନା। କେମିତି ହେଇଛି କୁହ?
ପୁରା ମିଶ୍ରି ରକମ ଲାଗୁଛି ତ।
ଲାଗିବ ତ। କାକି, କେତେ ପିସ୍ ଖାଇଲଣି? 100 ଟଙ୍କା ଖଣ୍ଡେ ଦେଇଦେବ।
ଗୋଟେ ଚେକା ହାତ ଧରୁଛନ୍ତି। ଭଲ ଲାଗୁଛି।
ମିଶ୍ରି ଭଲ ଲାଗିଲେ କ'ଣ ଖାଲି ମିଶ୍ରି ଖାଆନ୍ତି ନା କ'ଣ? ପାଣିରେ ପକେଇକି ଖାଇବ। ତ ଯାହା ବି ହଉ, ଯେମିତି ବି ହଉ, ସେମାନେ ଦେଖିପାରୁଥିବେ ବଢ଼ିଆ ଏକଦମ ବହୁତ ସହଜରେ ହେଇଗଲା ମିଶ୍ରି ତିଆରି। ଆଉ ସେମାନେ ଏମିତି ତାଳ ମିଶ୍ରି ବନେଇକି ୟାକୁ ଷ୍ଟୋର୍ କରିକି ବି ରଖିହେବ କିଛି ଦିନ ପର୍ଯ୍ୟନ୍ତ। କିଛି ଦିନ ମାନେ କେତେ ଦିନ ରହିବ ବା ମୁଁ ଜାଣିନି।
କମ୍ପାନୀରେ ଯେଉଁଗୁଡ଼ା ତିଆରି ହୁଏ, ମାର୍କେଟରୁ ଯେଉଁଗୁଡ଼ା କିଣୁଛନ୍ତି, ସେଥିରେ କିଛି କେମିକାଲ ପକାଉଥିବେ ଅଧିକ ଦିନ ରଖିବା ପାଇଁ। ତ ଇଏ କେତେ ଦିନ ରହିବ ସେଇଟା ମୁଁ ଜାଣିନି, କିନ୍ତୁ ଦେଖିକିରି ଯାହା ଲାଗୁଛି ବର୍ତ୍ତମାନ କିଛି ଦିନ ଯାହା ହଉ କିଛି ଦିନ ରହିବ। ତ ଯାହା ବି ହଉ, କେମିତି ଆମେ ଆଜି ତାଳରୁ ତାଳ ମିଶ୍ରି କେମିତି ବନେଇଲୁ ସେଇଟା ତ ଆପଣମାନେ ଦେଖିଲେ। ତ ଆଜିର ଭିଡ଼ିଓଟାକୁ ବେଶୀ ଲମ୍ବେଇବାନି, ଏଇଠି ରଖିବା। ତ ଆଜି ପାଇଁ ଏତିକି। ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ବାଏ ବାଏ।